ଆଜି ନୂଆଁଖାଇ। ସମଗ୍ର ପଶ୍ଚିମ ଓଡିଶା ଆଜି ପାଳନ କରୁଛି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ଲାଗି ରହିଛି ସବୁଠି ଉତ୍ସାହ। ଘରେ ଘରେ ନୂଆ ଖାଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନିଜର ନୂଆ ଫସଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଛନ୍ତି ଚାଷୀ। ଆଜି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପୂର୍ବାହ୍ନ 10ଟା 27 ମିନିଟରୁ 10ଟା 42 ମିନିଟ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଇଛି। ପ୍ରଥମେ ମୁଖ୍ୟ ପୂଜକଙ୍କ ଘରୁ ନୂଆ ଚାଉଳ ଓ ଭୋଗ ଆସିଥିଲା। ତାପରେ ଲାଗି ହୋଇଥିଲା ନବାନ୍ନ। ସମୟ ଦିନ 10ଟା 37 ମିନିଟ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ଘରେ ଘରେ ଚାଲିଛି ନୂଆଁଖାଇ ପର୍ବ। ନୂଆଁଖାଇ ଅବସରରେ ଆଜି ସମଗ୍ର ବୌଦ୍ଧ ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ସକାଳ 8ଟାରେ ନବାନ୍ନ ଲାଗି କରାଯାଇଛି। ସେହିପରି ସୁନ୍ଦରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ନିର୍ଦ୍ଧାରିତ ସମୟ 9ଟା 35 ମିନିଟରେ ଭୋଗ ଲାଗି ହେବା ପରେ ସମସ୍ତେ ଘରେ ଘରେ ନୂଆ ଖାଇବା ଖାଇଛନ୍ତି। ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଲଗ୍ନ ଅନୁସାରେ ଆଜି ନବାନ୍ନ ଲାଗି ହୋଇଥିଲା। ନୂଆ ଲାଗି ସାରିବା ପରେ ପରିବାର ସହ ଏକାଠି ନୂଆ ଖାଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପରେ ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲୁକୁଛି ଗାଁଠୁ ସହର। ପଶ୍ଚିମାଞ୍ଚଳର ପାରମ୍ପରିକ ଗଣପର୍ବ ହେଉଛି ନୂଆଖାଇ। ଏହି ସମୟରେ ଗ୍ରାମବାସୀ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବ ଭୁଲିଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ମଧ୍ୟ ଏହି ସମୟରେ ସମାଧାନ ହୋଇଥାଏ। ସମସ୍ତେ ପୁଣି ଏକଜୁଟ ହୋଇଯାଆନ୍ତି ଆଉ ମିଳିମିଶି ରୁହନ୍ତି। ଏହା ହେଉଛି ନୂଆଖାଇ ପର୍ବର ବିଶେଷତା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।